ପ୍ରବଳ ବର୍ଷା ଓ ଘଡଘଡି ସତ୍ତ୍ବେ ଶ୍ରୀମନ୍ଦିର ନୀଳଚକ୍ରରେ ବନ୍ଧାଗଲା ପତିତପାବନ ବାନା। ସନ୍ଧ୍ୟା ପୂର୍ବରୁ ପ୍ରବଳ ବର୍ଷା ସହ ଘଡଘଡି ହୋଇଛି ଏବଂ ବିଜୁଳି ମାଡକୁ ଖାତିର ନ କରି ଶ୍ରୀମନ୍ଦିର ନୀଳଚକ୍ରରେ ବନ୍ଧାଯାଇଛି ପତିତପାବନ ବାନା। ଚୁନରା ସେବକମାନେ ନୀଳଚକ୍ରରେ ବାନା ବାନ୍ଧିବାକୁ ଯାଉଥିବା ବେଳେ ବିଜୁଳି ସହ ଘଡଘଡି ମାରିଥିଲା। ତା ସାଙ୍ଗକୁ ତୁହାକୁ ତୁହା ପ୍ରବଳ ବର୍ଷା ହୋଇଥିଲା। କିଛି ସମୟ ଧରି ଚୁନରା ସେବକମାନେ ଅପେକ୍ଷା କରି ରହିଥିଲେ। ହେଲେ ବର୍ଷା ପରିମାଣ ସାମାନ୍ୟ କମିବାରୁ ସମସ୍ତେ ବାନା ସବୁ ନେଇ ନୀଳଚକ୍ରରେ ବାନ୍ଧିଥିଲେ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ପ୍ରଦୀପ, ପ୍ରବଳ ଘଡଘଡି, ତା ଭିତରେ ବର୍ଷା, କିନ୍ତୁ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ବାନା ପରିବର୍ତ୍ତନ ହୋଇଥାଏ ତାହା କିନ୍ତୁ ନିର୍ବିଘ୍ନରେ ସମ୍ପାଦିତ ହୋଇଛି। ଇଏ ନିଶ୍ଚିତ ଭାବେ ଗୋଟିଏ ଗୋଟିଏ ଚମତ୍କାର ଆମେ କହିପାରିବା।
ଆପଣ ଜାଣିଛନ୍ତି ସବୁ ମହାପ୍ରଭୁଙ୍କର ଚମତ୍କାର, କାହିଁକି ନା ମହାପ୍ରଭୁଙ୍କର ସେବା ଯିଏ କରିବ ସମର୍ପଣ ମନୋଭାବ ନେଇକି ସେବା କରିବାର ଆବଶ୍ୟକତା ରହିଛି। ତ ଏଇ ସମର୍ପଣ ମନୋଭାବର ସେବା ହିଁ ଆଜି ଦୃଶ୍ୟମାନ ହେଇଛି। ଯୋଉ ଚୁନରା ସେବକ ମାନେ ପ୍ରତିଦିନ 5ଟା ସମୟରେ ଯେତେବେଳେ ଶ୍ରୀମନ୍ଦିର ଉପରକୁ ଚୂଡାକୁ ଚଢନ୍ତି, ନୀଳଚକ୍ରରେ ପତିତପାବନଙ୍କର ବାନା କୁ ପରିବର୍ତ୍ତନ କରିଥାନ୍ତି ସଦା, କାହିଁକି ନା ପ୍ରତିଦିନ ଶ୍ରୀମନ୍ଦିରରେ ଧ୍ୱଜା ପରିବର୍ତ୍ତନ କରାଯାଇଥାଏ। ଅନେକ ମାନସିକ ଲୋକମାନେ ବି ମଧ୍ୟ ସେମାନଙ୍କର ଧ୍ୱଜାକୁ ଶ୍ରୀମନ୍ଦିର କାରଦରେ ଦାଖଲ କରିଥାନ୍ତି। ଆଜି ଯେତେବେଳେ ଧ୍ୱଜା ବନ୍ଧା ଆରମ୍ଭ ହୋଇଥିଲା, ଚୁନରା ସେବକ ମାନେ 3 ଜଣ ଉପରକୁ ଚଢିଥିଲେ। ପ୍ରବଳ ବର୍ଷା ହେଲା। ବର୍ଷା ଯେତେବେଳେ ଏତେ ପରିମାଣରେ ବର୍ଷା ହେଲା, ଘଡଘଡି ବିଜୁଳି ବି ମଧ୍ୟ ମାରୁଥାଏ, ସେମାନେ ଆଉ ତା ଉପରକୁ ଚଢିବା ପାଇଁକା ଚଢି ପାରିନଥିଲେ। ବର୍ଷା ଏତେ ଜୋର ପରିମାଣରେ ହଉଥିଲା ଯେ ସେମାନେ ବାଧ୍ୟ ହେଇକିରି ନୀଳଚକ୍ର ଅଁଳା ବେଢା ଉପରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡିଥିଲା। ଏବଂ ବର୍ଷା ଯେତେବେଳେ ସାମାନ୍ୟ ଟିକେ କମିଲା, ପୁଣି ଚୁନରା ସେବକ ମାନେ ସମସ୍ତଙ୍କ ନିଜ ନିଜ ବେକରେ ସେ ବାନା ଗୁଡିକ ଯେହେତୁ ଓଦା ହେଇଯାଇଥିଲା, ସେ ବାନା ଗୁଡିକୁ ସମସ୍ତେ ବେକରେ ଗୁଡେଇ ଏବଂ ସମସ୍ତେ 3 ଜଣ ଯାକ ସମସ୍ତେ ଉପରକୁ ପୁଣି ନୀଳଚକ୍ର ଉପରେ ମହାପ୍ରଭୁଙ୍କର ବାନା ବାନ୍ଧିଥିଲେ। ମହାପ୍ରଭୁଙ୍କର ଅପାର କରୁଣାରୁ ସେବକମାନେ ସମସ୍ତେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ନୀତିକୁ ସମ୍ପାଦନ କରିଥିଲେ ଏବଂ ସମସ୍ତ ବାନା ମାନସିକଧାରୀ ମାନଙ୍କର ବାନା ହଉ ସଭା ଶ୍ରୀମନ୍ଦିର ନୀଳଚକ୍ର
ପ୍ରଦୀପ, ପାଖାପାଖି କେତେ ସମୟ ଧରି ଚୁନରା ସେବକଙ୍କୁ ଅପେକ୍ଷା କରିବାକୁ ପଡିଲା ଏବଂ ପାଗ ଯାହା କୁହାଯାଉଛି ଟିକେ ପରିବର୍ତ୍ତନ ପରେ ବନ୍ଧା ଯାଇଥିଲା ବାନା?
ଚିନରା। ହଁ, ଏବେ ତ ବର୍ତ୍ତମାନ ଏବେ 15 ମିନିଟ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ବାନା ବନ୍ଧା ଶେଷ ହେଇଛି। ଏବଂ କାହିଁକି ନା ଯେତେବେଳେ ବାନା ବନ୍ଧା ହେଉଥିଲା, ସମ୍ପୂର୍ଣ୍ଣ ଭାବରେ ଏତେ ପରିମାଣରେ ବର୍ଷା ବିଜୁଳି ଘଡଘଡି ମାରୁଥିଲା ଯେ ସେମାନଙ୍କୁ ପ୍ରାୟ 15 ମିନିଟ ଖଣ୍ଡେ ଅପେକ୍ଷା କରିବା ପାଇଁକା ପଡିଥିଲା। 15 ମିନିଟ ପରେ ସେମାନେ ପୁଣି ନୀଳଚକ୍ର ଉପରକୁ ଯାଇଥିଲେ, ବାନାକୁ ସବୁ ପରିବର୍ତ୍ତନ କରିଥିଲେ, ମହାପ୍ରଭୁଙ୍କର ନୀତିକାନ୍ତି ସମସ୍ତ ଭାବରେ ସମାପନ କରିଥିଲେ ଚୁନରା ସେବକ ମାନେ। ପୂଜା।
ନିହାତି ଯେମିତି ଆପଣ କହିଲେ, ଇଏ ସବୁ ମହାପ୍ରଭୁଙ୍କର ଇଚ୍ଛା ଏବଂ ଚମତ୍କାରିତା ଯାହା ଆଜି ପୁଣି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ।